ବସ ସାଇଲେଣ୍ଟ ହେଇକି, ସାଇଲେଣ୍ଟ ହେଇକି ବସ ପୁରା। ଚକାସନ ପାରିକି, ଚକାସନ, ଚକାସନ ପାରିକି ବସ। ଏ ଚକାସନ ପାରିକି ଗୁଡ଼ ନମ୍ବେଇକି ନାହିଁ, ଚକାସନ। ହଁ ଝିଅ, ଇଆଡ଼େ ନେଲୁ, ଏଇଠି ଦେଖେ, ଟିକେ ଗାଲଟା ମୁରିଦେଲୁ ଝିଅ। ଦେଖ କେମିତି ଗାଲ ମୁରୁଛି ଦେଖ। ଇସ୍, ଯା ତୁ ଟିକେ ଗାଲଟା ମୁରିଦେଲୁ।
ଟିକେ କହିଲ।
ହଉନି, ହଉନି। ଆଉ ଥରେ, ଆଉ ଥରେ ଝିଅ, ତୁ ଟିକେ। ହଉନି, ହଉନି।
ତାଙ୍କର କହିଲ।
ଆଉ ଝିଅ ତୋର ଦେଖି। ଝିଅ ଇଆଡ଼େ, ଇଆଡ଼େ ଟିକେ ଗାଲଟା ମୁଡ଼ିଦେଲୁ। ଏଟା ବାହାରକା। ଆଉ ଟିକେ ଖେନ୍ତେଇ ଦେଲୁ, ଖେନ୍ତେଇ ଦେଲୁ ଟିକେ। ଆଉ ପୁଅ ତୁ ଟିକେ ଗାଲଟା ମୁଡ଼ିଦେଲୁ। ହଁ ହେଲା, ଖେଳ ଚାଲିଛି ଆଉ। ଧୀରେ କିନି। ହଁ, ଏଇ ଝିଅର ଘା ହେଇଛି ମୁଣ୍ଡରେ, ତା ହାତ ଲଗାନି।
ଥିରିକିନି କୁତି ଦେ, ଥିରିକିନି।
ହଁ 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 ହଁ, ଥିରିକିନି।
ଏତିକି ଥିରିକିନି କୁତି ଦେ, ଥିରିକିନି।
ହଁ, ହେତିକି ହେତିକି। ହଁ ହଁ ହଁ,
ଏ ପାଉଡର ଫିଟେଇ ଦେଲା।
ଏଇଟା ପାଟିରେ ଦେନି ଝିଅ, ଏଟା ପାଟିରେ ଦେନି। ହେ ଛି, ଏଟା ଦେ, ପକା ପକା ଏଟା।
ଝୁଲୁରେ ନିତାଇ ଝୁ ଗରା ପଡ଼ିଛୁ। କହିଦେ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ,
ଭଲ ଗୀତ ଗାଉଛି ଝିଅ, ଭଲ ଗୀତ ଗାଉଛି। ଆଉ ତୁ ଝିଅ ଟିକେ ଗୀତ ଗାଇଦେଲୁ, ତୁ ଟିକେ ଗୀତ ଗାଇଦେଲୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଠିଆ ଗୁଲ ଗୁଲ ବେକ ବଢେଇ ଦେ ରସଙ୍ଗ, ବେକ ବଢେଇ ଦେ।
ଏ ହେ, କି ଗୀତ ଅଛି? ତୁ ଟିକେ ଗୀତଟା ଗାଇଦେଲୁ ଝିଅ। ହଁ, ଏଟା କି ଗୀତ?
ଜହ୍ନି ଫୁଲ ଥୋଥା, କାକୁଡି ଫୁଲ ଥୋଥା, ଉଞ୍ଚ ମିଶା କହିଦେଇଛି ଚାଉଳ ଗୋଟେ ଥୋଥା।
ତୁଇ କୋଉ ଭାଷାରେ ଗୀତ ଗାଉଛୁ ମୁଁ କିଛି ବୁଝିପାରୁନି। ହଉ ଯେ ତୁଇ ଗୋଟେ ଗୀତ ଗାଇଦେଲୁ, ତୁଇ ଗୋଟେ ଗୀତ ଗାଇଦେଲୁ। ଏ ତ ଖାଲି ବୁଲିଲା ଆଉ ହଲିଲା ଆଉ।
ଜହ୍ନି ଫୁଲ ଥୋଥା, କାକୁଡି ଫୁଲ ଥୋଥା।
ହଁ, ମା ଏଇଠି ଅଛି, ଅଛି ହେଇଠି ମା, ହେଇଠି ବଇଛି ମା। ଆସ ବସ, ବସ ସମସ୍ତେ।
ବସ।
ମିଟିଂ ହବ, ମିଟିଂ ମିଟିଂ ମିଟିଂ।
ମିଟିଂ ହବ, ମିଟିଂ।
ହଁ ହଉ ଝିଅ, ଝିଅ, ତୋର କି ମୁହଁ କରୁଛୁ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ମୃତ୍ତିକିଆ ହେଇଛି ଜାଣିଥିବେ, ବୋବା ନଷ୍ଟ ହେଇଛନ୍ତି। ଆଜିକୁ ହେଇଗଲାଣି କେତେ ଦିନ, 5 ଦିନ ଆଜିକୁ ହେଇଛି, ଆଉ ରହିଲା କମ୍ ଦିନ ତାଙ୍କ କାମ। ତ ଫ୍ରେଣ୍ଡସ୍, ଦିନ ସାରା ଆକ୍ଚୁଆଲି ଭ୍ଲଗ୍ ସୁଟ୍ ହେଇନଥିଲା। ମୁଁ ତ ପଳଉଛି ସକାଳୁ ସକାଳୁ, ଟାଇମ୍ ନାହିଁ। କାଲି ପୁଣି ଅଛି, ସକାଳୁ ଯିବାକୁ ପଡ଼ିବ। ଦୀପା ତା ଜେଜେ ଶ୍ୱଶୁର ଡେଥ୍ ହେଇଛନ୍ତି, କାଲି ତାକୁ କାମ ଅଛି, ତ ମୋତେ ବାହାରିକି ଯିବାକୁ ପଡ଼ିବ ସକାଳ 7:30ରୁ, ନହେଲେ ମୁଁ ଅଫିସରେ ଟାଇମ୍ରେ ପହଞ୍ଚି ପାରିବିନି। ଆଉ କାମ ଏତେ ପ୍ରେସର୍ ଯେ ଆକ୍ଚୁଆଲି ମୁଁ ବେଳାରେ ବାହାରିକି ଯାଏ ଭାରି ଯୁଆଡ଼େ ଯେମିତି। ଏବେ ଟାଇମ୍ ହିଁ ଟୋଟାଲ୍ ହେଉନି। କେବଳ ନ୍ୟୁଜ୍ କାମ ଯଦି ବେଶୀ ପ୍ରେସର୍ ଥିବ ତାହେଲେ ଯାଇକି ଆସେ, ନହେଲେ ନାହିଁ ଅଫିସ୍ କାମ। ଆଉ ଘରେ ତ ଏବେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଘରେ ପୁଅ ନାହିଁ। ପରି କହିଲେ କି ସାନ ଭାଇ ସାଙ୍ଗରେ ଯାଇଛି ପୁଅ ଯାତ୍ରା ଦେଖିବା ପାଇଁ। ଆଉ ପରୀଙ୍କର ତ ଚାଲିଛି ରୋଷେଇ ଆରମ୍ଭ।
ବନଉଛି।
କ'ଣ କରିବ ରୋଷେଇ? କ'ଣ କରିବ ଆଜି?
ଆଳୁ ମଟର ଝୋଳ ଆଉ ରୁଟି।
ହଁ କି ମଟର ସିଝେଇ ଦେଇଛ?
ହଁ, ସିଝେଇ ଦେଇଛି।
ତ ପୁଅ ଯାଇଛି ଖେଳିବା ପାଇଁ, ଏବେ ଖେଳୁଥିଲା କ'ଣ, ସାନ ଭାଇ ଫୋନ୍ କରିଥିଲା କି ଆଉ ସେ ଖେଳୁଛି, ହେଲେ ଭିଡ଼ିଓ କଲ୍ କଲା, କିଛି ଦିଶିଲାନି। ମୁଁ କହିଲି ତାକୁ, କହିଲି ଭିଡ଼ିଓ ବନେଇ ଦେଇଥିବୁ ନହେଲେ ଆଉ ଆମେ ଆସିଲେ ଦେଖିବୁ।
ଫୋନ କରିକି କହିଲ?
ମେସେଜ କରିଦେଇଛି,
ସେ ଦେଖିଲେ?
ଦେଖିଥିବେ।
ହଁ, ଦେଖି ନାହାନ୍ତି ତ କଣ ଜାଣିବେ ସେ କୋଉ ଦୋଳି ଖେଳୁଛି କଣ।
ମଟର ସିଝା କି ଖାଇବ?
ମଟର।
ଝାଲ ମଟର। ଆକ୍ଚୁଆଲି ଏବେ ଝାଲ ମଟର ମୁଁ ଭାବିଲି ଏଇଟା ଝାଲ ମଟର କରିଛନ୍ତି, ମାନେ ଆଉ ଅଛି ଏଇତିକ ଆମେ ଖାଇଦେଲୁ। ମଟର ଆଳୁ ମଟର ଝୋଳ କରିବେ ଅଧା ଅଛି, ଆମେ ସବୁ ଝାଲ ମଟର କରାହେଇଥିଲା, ଖାଇଦେଇ ସାରିଲୁଣି।
ଆଳୁ ମଟର ଝୋଳ, ଆଉ ଇଏ ରହିଲା ଆଳୁ। କିଏ ଖାଇବ ଆଳୁ?
ଆଳୁ ତାର ଯୁଗ ଚାଲିଛି, ଆଳୁ ଖାଇବ।
ତ ଆରମ୍ଭ ହେଇଗଲା ପରୀଙ୍କର ରୋଷେଇ। ଭଲ ଛୁଙ୍କ ମାରୁଛ।
ହୁଁ। ପ୍ରଭୁ। ହାଇ ଫ୍ରେଣ୍ଡ, ରୋଷେଇ ତ ମୋର ଚାଲିଛି। ଆଉ ବାପା ଯେହେତୁ ନଷ୍ଟ ହେଇଛନ୍ତି ଆମର, ତ ଏଇନା ଆମେ କେତେ ଆମର ହେଇଛୁ। ତ କାମ କାଲିଠୁ ଷ୍ଟାର୍ଟ ହେଇଯିବ। ଅସଲ କାମ ତ କାଲିଠୁ ଷ୍ଟାର୍ଟ ହବ। କାଲିଠୁ ଘର ସଫାସଫି, ବାସନ ମଜାମଜି, ସବୁ ପୋଛାପୋଛି, ସବୁ ଘର, ତ ବହୁତ କାମ ବାକି ଅଛି। କରିସାରନ୍ତିନି ଯେ, ହେଲେ ମା କହିଲେ କି 5-6 ଦିନ ପରେ ଷ୍ଟାର୍ଟ କରନ୍ତୁ। ତ ଆଜିଠୁ କାହିଁ କରିବୁ, କାଲିଠୁ ଷ୍ଟାର୍ଟ କରିବା। ଠିକ ଗଲା ମୋର। ଆଉ ଆପଣମାନେ ସମସ୍ତେ ଆସୁନାହାନ୍ତି, ଦେଖିଯିବା ଗଣେଶ ପୂଜା।
ତମେ ସମସ୍ତଙ୍କୁ ନେଇକି ଯିବ?
ହଁ, ନେଇକି ଯିବି, ଗୋଟେ ବସଟେ କରିଦେବି।
ମୋର ତ ଜାହାଜ ଚାଲୁନି, ୟାଙ୍କର ଚାଲୁଥିବ ବୋଧେ। ବସ୍ ନେଇକି ଯିବେ ସମସ୍ତଙ୍କୁ। ବସ୍ଟା ଗଲେ କୋଉଠି ରଖିବ? ଏତେ ମାର୍କେଟ ଭିଡ଼ କୁହନ୍ତୁନି, ଯୋଉ ଭଳିଆ ରସ୍, ମାନେ ବାଇକଟେ ବି ରଖିବା ପାଇଁ ଜାଗା ହଉନି।
ଛାଡ଼ିଦେଲେ।
ଆଉ କାଲି ମତେ ଛାଡ଼ିଦେଲେ ଭିତରକୁ, କିନ୍ତୁ ମୁଁ ଭିତରୁ ଆଉ ଆସିପାରିଲିନି, ନା ଆସିଲା ବେଳକୁ ପୁରା ଫୁଲ ଜାମ୍ ହେଇଗଲା।
ହୁଁ।
ମତେ ପପୁ ବୋଲି ଅଛନ୍ତି, ଯୋଉ ବାଲାଜୀ, ଯୋଉ ବାଲାଜୀର ଯୋଉ ସୁଇଟ୍ସ ଆଇଟମ୍ ଯିଏ ବିକ୍ରି କରୁଛନ୍ତି ପପୁ, ଯାଠୁ ମୁଁ ଆଣେ କେକ୍ ଫେକ୍ ଦେଖିଥିବେ। ଆଉ ସେ କହିଲେ କି ତମ ବୁମ୍ଟା ଆଗରେ ଥୋଇଦିଅ, ତମକୁ ଛାଡ଼ିଦେବେ।
ହୁଁ।
ମୁଁ କହିଲି ଆରେ ପ୍ରେସ୍ ବି ଲେଖା ହେଇଛି, ସେଇଭଳିଆ ଛାଡ଼ିଦେବେ। ଆଉ କିନ୍ତୁ ଗଲେ ଆସିବାଟା ପସିବୁଲ ନୁହଁ, କାରଣ ନା ଲୋକ ପ୍ରବଳ, ଆଉ ଏତେ ଜାମ୍ ଭିତରେ ଆମେ ରିସ୍କ କାହିଁ ନେବୁ।
ତାପରେ ବି ସମସ୍ତଙ୍କ ପାଇଁ ନିୟମ କାନୁନ ଗୋଟେ, ସମସ୍ତେ ସମାନ। ଠାକୁରଙ୍କ ଆସ୍ଥାନକୁ ଯାଉଛନ୍ତି ମାନେ ସେଠି ପୋଲିସ, ପ୍ରେସ ବାଲା କିଛି ବି, ସମସ୍ତେ ସମାନ, ସମସ୍ତେ ଏକ। ଓ କିଛି ପରେ ବାବା।
ଏତେ ଛୁଙ୍କ ମାରିଲେଣି ଯେ ଖାଲି ଗ୍ୟାସ୍ ହେଇଯାଉଛି ଘରଟା।
ଇଏ ହେଲା ଆମର କରି ପାଉଡର।
ଖାଇବି ଦିଟାଇ।
ତୁମେ ତ ଏଇନା ବା ଖାଇଛ, ମୁଁ ରୋଷେଇ କରିବି ନା ତମେ ଖାଇଦବ।
ଇଚ୍ଛା ହଉଛି ଖାଇବା ପାଇଁ, ଭଲ ଲାଗୁଛି।
ହୁଁ, ଭଲ ତ ଲାଗିବ, ମୁଁ ଖାଇଦବ ଆଣିଦିଅ, ମୁଁ କରିବି କଣ ଯେ।
ଆଳୁ ମଟର ଝୋଳ ବନଉଛନ୍ତି ଏବେ, ଆଉ ୟା ପରେ ବନେଇବେ ରୁଟି। ରୁଟି କା ପାଇଁ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ଆଜି ହାତ ପୀଡ଼ା ହେଇଯାଇଛି। କ'ଣ ପାଇଁ ନା ସକାଳେ ମୁଁ କହିନି ଗୋଟେ କଥା। ସକାଳୁ ଯେତେବେଳେ ଅଫିସ ବାହାରିକି ଗଲି, ଆମ ହାଇସ୍କୁଲ ପାଖରେ ମୁଁ ଦେଖିଲି, କହିଲି କ'ଣ ଲୋକ ଗୋଟେ ଦିଟା ଯାଉଛନ୍ତି ସ୍କୁଲକୁ, ସ୍କୁଲ ତ ଚାଲିଛି।
କରୋନା
ହେଲେ ଭିତରକୁ ଯେତେବେଳେ ଗଲି ଦେଖିଲି ଯେ ବୁଷ୍ଟର ଡୋଜ୍ ଦିଆହେଉଛି। ଆଉ ମୁଁ ବି ଜାଣିନଥିଲି ଯେ ମାନେ ଲୋକ ଗହଳି ଥିବେ, ମୁଁ ଭାବିଥିଲି। କିନ୍ତୁ ଯେତେବେଳେ ଭିତରେ ପଶିଗଲି 5 ଜଣ ମାତ୍ର ଥିଲେ। ଆଉ ସିଏ ମୋତେ ଯିଏ ଆସିଥିଲେ ମେଡ଼ିକାଲ ଡିପାର୍ଟମେଣ୍ଟର, ସେ କହିଲେ ଆପଣ ନେଇନାହାନ୍ତି ଏପର୍ଯ୍ୟନ୍ତ? ମୁଁ କହିଲି ନା, ମୁଁ ନେଇନି। କହିଲେ ଆସନ୍ତୁ ତାହେଲେ ନେଇଯିବେ। ତାପରେ ଗୟା ଭାଇ ଥିଲେ, ସେ କହିଲେ କି କେହି ତ ନାହାନ୍ତି, ନେଇଯାଅ। ପିଲାମାନେ ବି ଆମର ଛାଡ଼ିଦେଲେ, କହିଲେ ତମେ, ଆମେ 4-5 ଜଣ ଅଛୁ ତ ଘରକୁ ଯିବୁ, ତମେ ତ ଯିବ ଏଇକ୍ଷଣି ବାହାରକୁ, ତମେ ନେଇକି ଯାଅ ଭାରି। ଆଉ ଦେଇ ଦେଇକି ଆସିଛି ଫାଇନାଲି। ଯୋଉ ପୀଡ଼ା ହେଇଛି ସେଇଥିରେ ଦିନ ଯାକ ଅଫିସ କାମ କମ୍ପ୍ୟୁଟର ସାମ୍ନାରେ।
ଆଉ ମୁଁ ବି ଦେଇଛି।
ଆଉ ଇଏ ବି ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲି, କହିଲି କି କେହି ନାହାନ୍ତି ଆଉ ତମେ ଆସିକି ଦେଇଦିଅ, ଦେଇ ଦେଇକି ଗଲେ ସୁବିଧା ହବ। ଆଉ କ'ଣ ପାଇଁ ନା ସବୁବେଳେ ଆମେ ଏକା ବେଳେ ନେଉ, କିନ୍ତୁ ଆଜି ବି ଏକା ଦିନ, କିନ୍ତୁ ମୁଁ ଦେଇକି ପଳେଇଲି। ସାନ ଭାଇକି କହିଦେଲି ତୋ ଭାଉଜଙ୍କୁ ନେଇକି ଆସିକି ଦେଇଦେ। ଆଉ କ'ଣ ମାନେ ଏଇ ସୁବିଧାଟା ମିଳିବନି।
ମୁଁ ବାପାଙ୍କ ସାଙ୍ଗରେ ଗଲି ବାଇକରେ।
ହଁ କି
କାଳିଆ ସେ ଅନୁଗୁଳ ଯିବା ପାଇଁ ବାହାରିଥିଲେ ନା, ବାପାଙ୍କ ସାଙ୍ଗରେ ଗଲି।
ତ ୟାଙ୍କର ବି ପୀଡ଼ା ହେଇଥିବ। ହାତ ଆକ୍ଚୁଆଲି ବହୁତ ପୀଡ଼ା ହେଲାନି ଧୀରେ ଧୀରେ, ମାନେ କାଲିକି କେତେ ପୀଡ଼ା ହେଇଯିବ କେଜାଣି।
ସେଇଠି
କିନ୍ତୁ ଏଥର ଜ୍ୱର ଫର ଭଳି ଲାଗୁନି।
ଲାଗୁନି।
ପ୍ରଥମ ଆଉ ଦ୍ୱିତୀୟ ଥର ଯେମିତି ପୁରା ଜ୍ୱର ଟାଇପର ହେଇଯାଉଛି। କାହାର ହୁଏ ଜ୍ୱର, କାହାର ନାହିଁ, କିନ୍ତୁ ମୋର ହେଇଯାଇଥିଲା।
ଜ୍ୱର ନାଇଁ, ଜ୍ୱର ଭଳିଆ କୁହନ୍ତୁ, ଜ୍ୱର ତ ହୁଏନି, ଜ୍ୱର ଭଳିଆ।
ହୁଁ।
ଦେଖଉଛି କେମିତି ବନେଇଲେଣି। ଆଳୁ ଅଛି, ଆଳୁ ତ ସିଝେଇ ଦିଆ ହେଇଛି। ଆଉ ତମ ହାତ ପିଠା ହେଇଛି?
ବହୁତ ଜୋରେ ପୀଡ଼ା ହେଇଛି। ସେଠାରେ ବି ଆମର ବି କାମ ଚାଲିଛି।
ପୁଅ ଆଜି ପଢିବେନି ଆଉ ଆଜି ଗଣେଶ ପୂଜା ଦେଖି ପଳେଇଛ।
ନା, ତାଙ୍କ ଗୁରୁମା ଟାସ୍କ ଦେଇଛନ୍ତି 1ରୁ 80 ଯାକ ଲେଖିବା ପାଇଁ। ସେ ଯାଇକି ବୁଲିବ ବାବା କେତେବେଳେ ଆସିବ, କେତେବେଳେ ଟାସ୍କ କରିବ, କାଲି ପୁଣି ସକାଳେ ସ୍କୁଲ ଯିବ। ବୁଲୁଛି।
କଣ ନେଇକି ଆସିବ? କଣ କହିଛ?
ମୁଁ କିଛି କହିନି। ମତେ ପଚାରୁଥିଲେ, ମୁଁ ନାହିଁ କଲି। ନାଇଁ, ମୁଁ କହିନି।
ହୁଁ, ପୁଅ ଆସିଲେ କହିବ ଯେ କଣ କଣ ଖାଇଲା, କଣ କଲା, କୋଉଥିରେ ଆର ଗାଡିରେ ଆଜି ବୋଧେ ମତେ ଲାଗୁଛି ବୋଧେ କୋଉଟାରେ ବସେଇଛି କେଜାଣି, କହିଲେ ବସିଛି ଯେ ତ ଡ୍ରାଗନରେ ବସିଥିଲା, ହେଲିକପ୍ଟରଟା ତ ବସିଥିଲା।
କହିବ। କୁଆଡ଼େ ବସିଥିଲେ।
ଫାଇନାଲି ପଡ଼ିଗଲା ଆମର ଆଳୁ ମଟର।
ତ ଫ୍ରେଣ୍ଡସ୍, ମୁଁ ଫେରିବା ବେଳେ ଆକ୍ଚୁଆଲି ବି ଗଣେଶ ପୂଜାର ଭିଡ଼ିଓ ବନେଇଥିଲି। ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆଉ ତ ଦେଖେଇ ପାରିନଥିଲି ମୁଁ, ସେଥିପାଇଁ ମୁଁ ଭାବିଲି କି ଏଇଟା ଆଡ଼୍ କରିଦେବି। ଆଉ ଆପଣମାନେ ଯଦି ଆସିଥିବେ ଗଣେଶ ପୂଜା ଦେଖି, ତ ନିହାତି ଦେଖିଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହେଉଛି। ଆଉ ବହୁତ ଲୋକ ଆକ୍ଚୁଆଲି ସତରେ ବହୁତ ଲୋକ ଏତେ ହେଉଛନ୍ତି। 2 ବର୍ଷ ପରେ ଯେହେତୁ ଗଣେଶ ପୂଜା ହେଲା, ଆଉ ବିଶ୍ୱାସ କରିବେନି, ରାସ୍ତା ଟୋଟାଲ ଫାଙ୍କା ହିଁ ନାହିଁ, ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ବହୁତ ଏନ୍ଜୟ କରୁଛନ୍ତି। ବହୁତ ଖେଳଣାଠୁ ନେଇକି ମାନେ ଖାଇବା ଜିନିଷ, ଦୋଳି ଆଉ ଏଇ ମାନେ ମାର୍କେଟ ବହୁତ ପଡ଼ିଛି। ତ ଗଣେଶ ପୂଜା ଆକ୍ଚୁଆଲି ପୁରା ଜମିଲା, ବହୁତ ଧୁମଧାମରେ ହେବ ତାଳଚେର ଏଥର ପୂଜା।
ଇଆଡ଼େ ଅନେକଲୋ, ଇଆଡ଼େ, ଏଇଠି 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 ଏଇଠି। ଦେଖିଯା।
କୁଆଡ଼େ ଯାଇଥିଲ ବାବା? କାଳି ଧରିକି ଆଇଛି ପୁଅ। କାହା ସାଙ୍ଗରେ ଯାଇଥିଲ?
କାଳିଆ ଦାଦା।
କଣ କଣ ଖାଇଲ ଯେ?
ଖାଇନି।
ଖାଇନ?
ଆଉ କିରାଣକି ଯାଇଥିଲୁ, ଖାଇନୁ ତ।
ତମେ ଖାଇଲ ପରା। କଣ ଖାଇଲ?
କିଏ କହି?
ଦଦା ଫୋନ କରିଥିଲା, କିଏ କହିଲା?
ଖାଇନି।
ହଁ, ଖାଇନ? କଣ ଖାଇଲ?
କିଛି ଖାଇନି।
ହଉ, କୋଉଥିରେ ବୁଲିଲ କହିଲ ଟିକେ?
କାରରେ।
କାରରେ? କଣ କଣ ଖାଇଲ ତଥାପି?
ହେଲିକପ୍ଟରରେ ବୁଲିଲି।
ହେଲିକପ୍ଟରରେ ସେଦିନ ବସିଥିଲ କାଲି ପରଦିନ, ପୁଣି ଆହୁରି ଆଜି ବସିଲ।
ପୁଣି ଆଉଥରେ ବଇଛି, ଟ୍ରେନରେ ବି ବଇଛି।
ଆସିଗଲା ମୋ ପୁଅ, କେତେ ଖେଳି ଖେଳି ଆସିଛି ନାଇଁ? ଆଉ ଏଇ ଯୋଉ ଏଇଟାରେ ବସିଲନି, ଯୋଉଟା ପାଣିଟା।
ହଁ, ଏଇଟା ମୁଁ ଚଲେଇ ପାରୁନି।
ଚଲେଇ ପାରିବନି। ସେଦିନ ବି ବସିଥାନ୍ତା, ମୋ ପୁଅ କହୁଥିଲା, ହେଲେ ଚଲେଇ ପାରିବନି, ତା ହାତ ପାଇବନି। ଆଉ ଟିକେ ବଡ଼ ହେଇଗଲା, ଆର ବର୍ଷକୁ ହବ ନାହିଁ।
ମୋ ହାତ ପାଇବ।
ତମ ଟାସ୍କ କରିନ ବୋଲେ? ଟାସ୍କ ଦେଇଛନ୍ତି ଗୁରୁମା, କେତେବେଳେ କରିବ? ଆଁ?
କୋଉ ଟାସ୍କ?
କୋଉ ଟାସ୍କ ମନେ ନାହିଁ? ତମ ବହିରେ ଟାସ୍କ ଦେଇଛନ୍ତି। ଆଉ କିଛି ଖାଇବନି?
ନା।
ଆଉ ଭୋକ ପେଟ ଫୁଲ ହେଇଯାଇଛି? ହୁଁ।
ହଁ।
ବୁଲି ବୁଲି ଆଇଲା, ଦାଦା ସାଙ୍ଗରେ ଯାଇଥିଲା। ବାଦଲ ଦାଦା।
ବାଦଲ ଦାଦା ତାଙ୍କ ଘରକୁ ଗଲେ।
ହଁ।
ଛୋଟା ଭୀମ।
ଛୋଟା ଭୀମ, ଛୋଟା ଭୀମ।
ଏଇଠି।
ଦେଖ କେମିତି ବାଜୁଛି।
ଏଟା।
ହେଲା। ଆଉ ଫାଇନାଲି ରୋଷେଇ ସରୁ ଖାଇବା। ଦାଢ଼ି ହେଇଗଲାନି, ଆହୁରି ରହିବ 5 ଦିନ। ଆଉ ଏବେ ବବାଙ୍କ ପୁଅ ଆସିଥିଲା, ଜଷ୍ଟ କଥା ହେଇକି ଗଲା। ଆଉ କାମ ଦିନ ଦାୟିତ୍ୱ ଦେଇଛନ୍ତି ଗୋଟେ, ଦେଖିବା କ'ଣ ହଉଛି। ବାବା ପଢ଼ା।
ଚାଲ ଚାଲ ଚାଲ, ଖାଇବ ଚାଲ।
ପୁଅ, ହଉ ଚାଲ ଖାଇଦବ, ଚାଲ। ରେଡି ବର୍ତ୍ତମାନ। ଦିନରେ ଶୋଇନ କି? ହଁ, ଶୋଇନ ଦିନରେ? ଚାଲ ଚାଲ, ବାଢ଼ ଚାଲ।
ଲାଗି ତୁମମାନଙ୍କର ସବୁ।
ହୁଁ, ତାର ସେ 80 ଯାକେ ଲେଖିଦେଲା, ତାର ଟାସ୍କ ସରିଲା। ମୁଁ କହିଲି ଆଉ ଟିକେ ଅଧିକା ଲେଖିଦେ ଯେ, ନାଇଁ କହିଲା, ନିଦ ଲାଗିବନି ତାକୁ। ଚାଲ ଚାଲ, ବାଢ଼। ରୋଷେଇ ସାରିଦେଲେ ମାନେ ନିଦ ସାଙ୍ଗେ ସାଙ୍ଗେ ଲାଗୁଛି ତାଙ୍କୁ। ଦିନ ବେଳା ପୁଣି ଶୋଇକି। ହଉ ଯାଅ ଯାଅ, ବାଢ଼ ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖୁଥିଲେ ତ ପୁଅ ଯାଇଥିଲା ଆଜି ଯାତ୍ରା ଦେଖି। ଆମେ ତ ଯାଇନୁ, ସାନ ଭାଇ ସହିତ ସେ ଯାଇଥିଲା ଆଉ ଯାହା ଯାହା ଏନ୍ଜୟ କରିକି ଆସିଲା। ଆଉ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି। ତ ଫାଇନାଲି ରଖୁଛି ଆଜିର ଭ୍ଲଗ୍କୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।